ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 26 ମେ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଏହା ସହିତ ଆରଟିଓରୁ ଆସିଲା ନୂଆ ନିୟମ। ଦେଶ ବିଦେଶର ଅନେକ ଖବର ସହିତ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ସେହିପରି ରାସନ କାର୍ଡ଼ ଯୋଜନାରେ ନିୟମ ପରିବର୍ତ୍ତନ, ରେଲବାଇର ନୂଆ ନିୟମ। ଏହା ସହିତ ଟ୍ରାଫିକ୍ ନିୟମରେ ହୋଇଛି ପରିବର୍ତ୍ତନ। ସ୍ନାନ ଯାତ୍ରାଠାରୁ ଆରମ୍ଭ କରି ପାଣିପାଗ ସୁନା ପର୍ଯ୍ୟନ୍ତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଭକ୍ତଙ୍କ ପାଇଁ ଖୁସି ଖବର। ଜୁନ୍ 14 ତାରିଖରେ ହେବ ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ ଦର୍ଶନ କରିପାରିବେ ଭକ୍ତ। ତେବେ କେହି ବି ବିଗ୍ରହଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଚଳିତ ବର୍ଷ 15 ଦିନ ଧରି ଅନବସର ନୀତି କରାଯିବାକୁ ଥିବାବେଳେ ଆଜି ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। 3 ଘଣ୍ଟା ପର୍ଯ୍ୟନ୍ତ ସ୍ନାନବେଦୀରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ତେବେ ଦର୍ଶନ ସମୟରେ ଶ୍ରୀଜୀଉଙ୍କ ସାମ୍ନାରେ ରହିପାରିବେନି ସେବାୟତ। ନମ୍ବର 2, ବିଧାନସଭାରେ ପାରିତ ହୋଇଛି ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଟି ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ ଏବଂ ଅନୁମୋଦନ କରାଯାଇଛି। ପ୍ରଥମେ ତ ସାଧାରଣ ଲୋକେ ଏବଂ ବିଭିନ୍ନ ସଂଗଠନର ମତାମତ ପାଇଁ ଏହି ଯୋଜନାକୁ ପବ୍ଲିକ ଡୋମେନରେ ରଖାଯାଇଥିଲା। ଏହାପରେ ପରିଚାଳନା କମିଟି ଦ୍ୱାରା ଏହି ଯୋଜନାକୁ ଅନୁମୋଦନ କରାଯାଇଥିଲା ବୋଲି ବିଜେଡ଼ି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି। ବିଜେପିର ସାମ୍ବାଦିକ ସମ୍ମିଳନୀର ଜବାବ ଦେଇ ଶ୍ରୀ ମହାନ୍ତି କହିଛନ୍ତି ଯେ ବିଧାନସଭାରେ ସର୍ବସହମତି କ୍ରମେ ପାରିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ନମ୍ବର 3, ରାଜ୍ୟ ବାହାର ଗାଡ଼ିକୁ ଘାଟି ମନା। ଟୁରିଷ୍ଟ ବସ୍ ପାଇଁ କାଳ ସାଜିଛି କଳିଙ୍ଗ ଘାଟି। ବାରମ୍ବାର ଏହି ଘାଟିରେ ଦୁର୍ଘଟଣା ଘଟିବା ସହିତ ଧନ ଜୀବନ ହାନି ହେଉଛି। କଳିଙ୍ଗ ଘାଟିରେ ଦୁର୍ଘଟଣା କମାଇବାକୁ ପରିବହନ ବିଭାଗ ପ୍ରୟାସ କରୁଥିଲେ ମଧ୍ୟ ରାଜ୍ୟ ବାହାର ଗାଡ଼ିଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ଗତକାଲି ପଶ୍ଚିମବଙ୍ଗ ନମ୍ବର ଥିବା ଗୋଟିଏ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 6 ଜଣ ମୃତ୍ୟୁବରଣ କରିଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ତେବେ ଏଣିକି ବାହାର ରାଜ୍ୟରୁ ଆସୁଥିବା ଗାଡ଼ିଗୁଡ଼ିକୁ ଘାଟି ରାସ୍ତାରେ ଆଉ ଯିବାକୁ ଦିଆଯିବ ନାହିଁ। ଜିଲ୍ଲା ବାହାରୁ ବ୍ୟାପକ ଚେକିଂ କରାଯିବ। ବାହାର ରାଜ୍ୟ ଗାଡ଼ିଗୁଡ଼ିକ ଯିବାକୁ ଚାହିଁଲେ ବିପଦଜନକ ଘାଟି ଛାଡ଼ି ସେମାନଙ୍କୁ ଅନ୍ୟ ରାସ୍ତା ସମ୍ପର୍କରେ ଡ୍ରାଇଭରମାନଙ୍କୁ ଅବଗତ କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ନମ୍ବର 4, ମୋ ସ୍କୁଲ ପାଇଁ 21 କୋଟି 90 ଲକ୍ଷ ଅନୁମୋଦନ। ଗଣିତ, ବିଜ୍ଞାନ, କମ୍ପ୍ୟୁଟର ବିଜ୍ଞାନ ଏବଂ 21ତମ ଶତାବ୍ଦୀ ସ୍କୁଲକୁ କିପରି ପିଲାମାନଙ୍କୁ ଅଧିକ ଦକ୍ଷ କରାଯାଇପାରିବ, ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନରେ ପୁରାତନ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂଗଠନ ମାଧ୍ୟମରେ ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଚଳିତ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ଓଡ଼ିଶାର 26ଟି ଜିଲ୍ଲାରେ ମୋଟ 21 କୋଟି 90 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଗତ ଏକ ମାସ ମଧ୍ୟରେ 13,302 ପୁରାତନ ଛାତ୍ରଛାତ୍ରୀ ମୋ ସ୍କୁଲ ଅଭିଯାନ ସହିତ ଯୋଡ଼ି ହୋଇଛନ୍ତି। ସେମାନେ ନିଜ ବିଦ୍ୟାଳୟର ବିକାଶ କରିବାକୁ 5 କୋଟି 33 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଏହା ସହିତ ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକର ବିକାଶ ପାଇଁ ମୋ ସ୍କୁଲ ଅଭିଯାନକୁ 1 କୋଟି 68 ଲକ୍ଷ ଟଙ୍କା ଅନୁମୋଦନ ଦେଇଛନ୍ତି। ନମ୍ବର 5, ଭୁବନେଶ୍ୱରରେ 24 ଘଣ୍ଟା ବିଶୁଦ୍ଧ ପାଣି। ରାଜଧାନୀ ଭୁବନେଶ୍ୱରରେ ଉପଲବ୍ଧ ହେବ ଇଂଲଣ୍ଡ, ନ୍ୟୁୟର୍କ ଓ ସିଙ୍ଗାପୁର ଭଳି ବିଶ୍ୱର ବଡ଼ ବଡ଼ ସହରରେ ମିଳୁଥିବା ସୁବିଧା। ଖୁବ୍ ଶୀଘ୍ର ରାଜଧାନୀବାସୀଙ୍କୁ ମିଳିବ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ। ଏଥିପାଇଁ ଭୁବନେଶ୍ୱର smart city BSCL smart city mission ଜରିଆରେ ଖର୍ଚ୍ଚ କରିବ 20 କୋଟି ଟଙ୍କା। ଏହି ବିଶୁଦ୍ଧ ଜଳକୁ ବିନା ଗରମ କିମ୍ବା ଛାଣି ସିଧାସଳଖ ପିଇପାରିବେ ଲୋକେ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ପ୍ରାଥମିକ ପର୍ଯ୍ୟାୟରେ ସହରର ଶହୀଦନଗର, ସତ୍ୟନଗର, ଖାରବେଳନଗର, ବାପୁଜୀ ନଗର ଓ ଅଶୋକ ନଗରରେ ଏହା କାର୍ଯ୍ୟକାରୀ ହେବ। ନମ୍ବର 6, ଅମାନିଆ ଗାଡ଼ି ଚାଳକ ସାବଧାନ। ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥିଲେ ସାବଧାନ। ମୋଟା ଅଙ୍କର ଜୋରିମାନା ସହିତ ସିଲ୍ ହୋଇପାରେ ଆପଣଙ୍କ ଗାଡ଼ି। ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ତେବେ 3 ଦିନ ମଧ୍ୟରେ 288 ଜଣ ବ୍ୟକ୍ତିଙ୍କଠାରୁ 1,44,000 ଟଙ୍କାରୁ ଅଧିକ ଟଙ୍କା ଫାଇନ୍ ଆଦାୟ ହୋଇସାରିଛି। ସ୍ପେଶାଲ ଡ୍ରାଇଭ୍ ସହିତ ଲୋକମାନଙ୍କୁ ସଚେତନ କରୁଛି କମିଶନରେଟ୍ ପୋଲିସ। 7 ଦିନ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ।
ନମ୍ବର 7, ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାର ପକ୍ଷରୁ ଜାରି ହୋଇଛି ସତର୍କ ସୂଚନା। ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ସକାଶେ ତଳମୁଣ୍ଡର 12ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ମୌସୁମୀ ପାଖେଇ ଆସୁଥିବା ବେଳେ ଜୁନ୍ 1ରୁ 31 ଅକ୍ଟୋବର ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ବନ୍ୟା ଜଳ ଛଡ଼ାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହି ସମୟ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ କରାଯାଇଛି। ନମ୍ବର 8, କମିଲା ସିମେଣ୍ଟ ଓ ରଡ଼ ଦର। ଘର ତିଆରି କରୁଥିବା ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି, କାରଣ ରଡ଼ ସାଙ୍ଗକୁ ସିମେଣ୍ଟ ଦର ମଧ୍ୟ ଶସ୍ତା ହୋଇଛି। ବିଶେଷ କରି ରେକର୍ଡ ସ୍ତରରେ ପହଞ୍ଚିଥିବା ବ୍ରାଣ୍ଡ ସରିଆ ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ତେବେ ଏବେ ରଡ଼ର ମୂଲ୍ୟ 35 ଦିନ ମଧ୍ୟରେ 1000 ଟଙ୍କା ଶସ୍ତା ହୋଇଛି। ଏହା ସହିତ ସିମେଣ୍ଟ ମଧ୍ୟ ଶସ୍ତା ହୋଇଛି। ଆଜିକାଲି ବୋରି ପିଛା 280 ଟଙ୍କା ପର୍ଯ୍ୟନ୍ତ ସିମେଣ୍ଟ ବସ୍ତା ବିକ୍ରି ହେଉଛି। ବ୍ୟବସାୟୀମାନଙ୍କ କହିବା ଅନୁସାରେ ଚାହିଦା କମ ଥିବା କାରଣରୁ ସିମେଣ୍ଟ ମୂଲ୍ୟ ଆହୁରି କମିବ। ନମ୍ବର 9, ଅନୁଭବଙ୍କ ବିରୋଧରେ ପୁଣି ବର୍ଷା ଦେଲେ ଏତଲା। ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। କାଲି ବର୍ଷା ସାଇବର ଥାନାରେ ଅନୁଭବଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏଥିରେ ସେ କହିଛନ୍ତି, ସୋସିଆଲ ମିଡିଆରେ ଭିଡିଓ ଅପଲୋଡ କରି ତାଙ୍କ ଉପରେ ବିଭ୍ରାନ୍ତିକର ତଥ୍ୟ ଓ ଟିପ୍ପଣୀ ଦେଉଛନ୍ତି ଅନୁଭବ ମହାନ୍ତି। ତେଣୁ ଏହାକୁ ଏକ ସାଇବର ଅପରାଧ ଭାବରେ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଆବେଦନ କରିଛନ୍ତି। ନମ୍ବର 10, ଆଉ ନାହାନ୍ତି ବିରାଜ ଦାସ। ଆଉ ନାହାନ୍ତି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ବିରାଜ ଦାସ। ନିଜର ବରିଷ୍ଠ ଅଭିନୟ ଓ ଗମ୍ଭୀର ସ୍ୱରରେ ଦର୍ଶକମାନଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ କରିଛନ୍ତି ବିରାଜ ଦାସ। ତେବେ ଦୀର୍ଘ ଦିନ ହେଲା ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ 63 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନମ୍ବର 11, ଆଜି ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ରାଜ୍ୟରେ ମୋଟ 15ଟି ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଏସବୁ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲା। ଏସବୁ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ମେ 27 ତାରିଖରେ ମୌସୁମୀ ବାୟୁ ଦେଶରେ ପାଦ ଥାପିବ। 5 ଦିନ ପର୍ଯ୍ୟନ୍ତ କୋଙ୍କଣ ଏବଂ ଗୋଆ ଅଞ୍ଚଳରେ ହାଲକା ବର୍ଷା ସମ୍ଭାବନା ରହିଛି। ନମ୍ବର 12, ଆଉ ଦେବାକୁ ପଡ଼ିବନି ସର୍ଭିସ ଚାର୍ଜ। ସାଧାରଣତଃ ଲୋକମାନେ ଯେକୌଣସି ରେଷ୍ଟୁରାଣ୍ଟକୁ ଖାଇବାକୁ ଗଲେ ସେଠାରେ ରେସ୍ତୋରାଁରେ ସର୍ଭିସ ଚାର୍ଜ ବା ସେବା ଶୁଳ୍କ ଦେବାକୁ ପଡ଼େ। କିନ୍ତୁ ଏଣିକି ଆଉ ଗ୍ରାହକମାନଙ୍କଠାରୁ ରେସ୍ତୋରାଁ ଗୁଡ଼ିକରେ ଜବରଦସ୍ତ ସର୍ଭିସ ଚାର୍ଜ ଆଦାୟ କରାଯାଇପାରିବ ନାହିଁ। ଏନେଇ କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ବିଭାଗ ପକ୍ଷରୁ ସମସ୍ତ ରେସ୍ତୋରାଁ ଗୁଡ଼ିକୁ ଚେତାଇ ଦିଆଯାଇଛି। ନମ୍ବର 13, 15 ଟଙ୍କାରେ ମିଳିବ ଭାତ ଓ ଡାଲି। ରେଳ ଯାତ୍ରୀମାନଙ୍କ ପାଇଁ ବଡ଼ ସୁବିଧା ଆଣିଛି ରେଳବାଇ। ଏବେ 15 ଟଙ୍କାରେ ରେଳ ଯାତ୍ରୀମାନଙ୍କୁ ମିଳିପାରିବ ଭାତ, ଡାଲି ଓ ଆଚାର। ଯାତ୍ରୀମାନଙ୍କ ସୁବିଧାକୁ ନଜର ରଖି ରାଞ୍ଚି ରେଳ ମଣ୍ଡଳ ଅନ୍ତର୍ଗତ ବିଭିନ୍ନ ରେଳ ଷ୍ଟେସନରେ ଜନତା ମିଲ୍ ସୁବିଧା ଉପଲବ୍ଧ କରାଯିବ। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଶସ୍ତା ଦରରେ ଖାଦ୍ୟ ମିଳିପାରିବ। ନମ୍ବର 14, HFMD tomato flu ନୁହେଁ। HFMD ନୁହେଁ ଟମାଟୋ ଫ୍ଲୁ। ଏଥିପାଇଁ ଭୟଭୀତ ନ ହୋଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଟମାଟୋ ଫ୍ଲୁକୁ ନେଇ ICMR କୌଣସି ଗାଇଡଲାଇନ୍ ଜାରି କରିନି। HFMDକୁ ନେଇ ସବୁ ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସର୍ଭିଲାନ୍ସ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ରାଜ୍ୟରେ ଫ୍ଲୁ ରୂପ ବଦଳାଇ ଆସୁଥିବାରୁ ସାମ୍ପୁଲ ଟେଷ୍ଟ ଉପରେ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। HFMD ପାଇଁ ସ୍ୱତନ୍ତ୍ର ଟୀକା କି ଔଷଧ ଦରକାର ନାହିଁ। କେବଳ ଲକ୍ଷଣ ଅନୁସାରେ ମେଡିସିନ ସହିତ ଆଇସୋଲେସନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ନମ୍ବର 15, କଂଗ୍ରେସ ଛାଡ଼ିଲେ ସିବଲ। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଜୋରଦାର ଝଟକା ଲାଗିଛି। ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବଲ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏହା ସହିତ ସିବଲ ସମାଜବାଦୀ ପାର୍ଟି ଟିକେଟରେ ରାଜ୍ୟସଭା ପାଇଁ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ବୁଧବାର ଲକ୍ଷ୍ନୌରେ କପିଲ ସିବଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ତାଙ୍କ ସହିତ ଅଖିଳେଶ ଯାଦବ ଓ ରାମଗୋପାଳ ଯାଦବ ଉପସ୍ଥିତ ଥିଲେ।
ନମ୍ବର 16, ବିକାଶ ନାଁରେ ଆଦର୍ଶର ବିଲୋପ, କହିଲେ ଶଙ୍କରାଚାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦକୁ ନେଇ ଗତକାଲି ସବୁ ବର୍ଗର ଲୋକଙ୍କ ସହିତ ଆଲୋଚନା ପରେ ଆଜି ନିଜର ସ୍ପଷ୍ଟ ମତ ରଖିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି ଯେ ପୁରୀରେ ବିକାଶ ନାଁରେ ଯେଉଁ ହୋହଲ୍ଲା ହେଉଛି, ଏହା ଏହି ପବିତ୍ର ଧାମର ଅସ୍ତିତ୍ୱ ଓ ଆଦର୍ଶର ବିଲୋପର ମାର୍ଗ ପ୍ରସ୍ତୁତ କରୁଛି। ଶାସନତନ୍ତ୍ରର ଏହା ଦାୟିତ୍ୱ ଯେ ତୀର୍ଥସ୍ଥଳୀକୁ ଭୋଗସ୍ଥଳୀର ରୂପ ପ୍ରଦାନ ନ କରୁ। ମୁଁ ବିକାଶକୁ ସମର୍ଥନ କରେ, ମାତ୍ର ବିକାଶ ନାଁରେ ତୀର୍ଥସ୍ଥଳୀର ଅସ୍ତିତ୍ୱ ଓ ଆଦର୍ଶର ବିଲୁପ୍ତ ହୋଇଯିବ, ଏହାକୁ ମୁଁ ସମର୍ଥନ କରେ ନାହିଁ। ନମ୍ବର 17, ଓଡ଼ିଶାକୁ ଫାଇନ୍। ପରିବେଶ ନିୟମକୁ ଉଲ୍ଲଂଘନ କରି ଶାଳ ଜଙ୍ଗଲରେ ପିଜୁଳି ଗଛ ଲଗାଇବା ରାଜ୍ୟ ସରକାରଙ୍କୁ ମହଙ୍ଗା ପଡ଼ିଛି। ଯାଜପୁର ଜିଲ୍ଲାର ସୁକିନ୍ଦା ତହସିଲ ଅନ୍ତର୍ଗତ ବୋତଲଣ୍ଡା ଓ କାରାଗୋଲାରେ ପ୍ରାୟ 377.83 ଏକର ପରିମିତ ଅଞ୍ଚଳରେ ଶାଳ ଗଛକୁ କାଟି ପିଜୁଳି ଗଛ ଲଗାଇବା କାରଣରୁ ଓଡ଼ିଶା ସରକାରଙ୍କ ଉପରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ 1 କୋଟି ଟଙ୍କା ଜୋରିମାନା ରୁଜୁ କରିଛନ୍ତି। ନମ୍ବର 18, ବାଇକ୍ ଚାଳକଙ୍କ ପାଇଁ ନୂଆ ନିୟମ। ଟ୍ରାଫିକ୍ ପୋଲିସ ଆଜି ଏକ ନୋଟିଫିକେସନ ଜାରି କରିଛି। ମୋଟରସାଇକେଲ ଓ ସ୍କୁଟର ପଛ ସିଟ୍ରେ ବସୁଥିବା ଲୋକମାନଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି। ଉକ୍ତ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଏହି ନୂଆ ନିୟମ ମୁମ୍ବାଇରେ ଜାରି ହୋଇଛି। ଜଣେ ଅଧିକାରୀ କହିଛନ୍ତି, ଏହି ନିୟମ 15 ଦିନ ପର୍ଯ୍ୟନ୍ତ ଲାଗୁ ହେବ। ଏହାପରେ ଟ୍ରାଫିକ୍ ପୋଲିସ ନିୟମର ପାଳନ ନ କରୁଥିବା ଲୋକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ। ନମ୍ବର 19, ଶସ୍ତା ହେବ ଚିନି। ଗହମ ପରେ ଏବେ ଚିନି ପାଳି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଓ ଘରୋଇ ବଜାର ଚାହିଦାକୁ ଦେଖି କେନ୍ଦ୍ର ସରକାର ଚିନି ରପ୍ତାନୀ ଉପରେ କଟକଣା ଜାରି କରିଛନ୍ତି। ଜୁନ୍ 1ରୁ ଏହି ନୂଆ ନିୟମ ବା ଚିନି ରପ୍ତାନୀ ବନ୍ଦ କରାଯିବ। ୟୁରୋପୀୟ ସଂଘ ଓ ଆମେରିକାକୁ ରପ୍ତାନୀ ହେଉଥିବା ଚିନି ଉପରେ ଏହି କଟକଣା ଲାଗିବ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚିନି ରପ୍ତାନୀ ଉପରେ କଟକଣା ରହିବ। ଗହମ ରପ୍ତାନୀ ଉପରେ କଟକଣା ଜାରି କରାଯାଇଥିବା 2 ସପ୍ତାହ ପରେ ଚିନି ରପ୍ତାନୀ ଉପରେ ମଧ୍ୟ କଟକଣା ଲଗାଇଲେ କେନ୍ଦ୍ର ସରକାର। ଏହାପରେ ଘରୋଇ ବଜାରରେ ଶସ୍ତା ହେବ ଚିନି ଦର। ନମ୍ବର 20, ରାସନ କାର୍ଡ଼ ନିୟମ ପରିବର୍ତ୍ତନ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଆପଣ ପ୍ରତି ମାସରେ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଏ ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ରେ ନିୟମ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଜୁନ୍ ମାସଠାରୁ ଲାଗୁ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକରେ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମାଗଣାରେ ଗହମ ଓ ଚାଉଳ ବିତରଣ କରାଯାଉଛି। ତେବେ ଏହି ବିତରଣ ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ କରାଯାଉଛି। ତେବେ ଏହି ଯୋଜନାରେ ଗହମ ବଦଳରେ ଚାଉଳ ଦିଆଯିବ। ଫଳରେ ଜୁନ୍ ମାସରୁ ଆପଣଙ୍କୁ କମ୍ ଗହମ ଏବଂ ଗହମ ମିଳିବ ନାହିଁ, ଅଧିକ ଚାଉଳ ମିଳିବ। ନମ୍ବର 21, ୟାସିନ ମଲିକଙ୍କୁ ଆଜୀବନ କାରାଦଣ୍ଡ। ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଦିଲ୍ଲୀର ସ୍ୱତନ୍ତ୍ର ଅଦାଲତ ଟେରର ଫଣ୍ଡିଂ ଦୁଇଟି ଭିନ୍ନ ଭିନ୍ନ ମାମଲାରେ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଆଜୀବନ ଜେଲ୍ ଦଣ୍ଡାଦେଶ ସହିତ 10 ଲକ୍ଷ ଟଙ୍କା ଜୋରିମାନା ଲଗାଇଛନ୍ତି କୋର୍ଟ। କୋର୍ଟରେ ରାୟ ବେଳେ କୋର୍ଟ ରୁମ୍ରେ ଥିଲେ ୟାସିନ ମଲିକ। ନମ୍ବର 22, ସୁଧ ବଢ଼ାଇଲା HDFC bank. Private ସେକ୍ଟରର ସବୁଠାରୁ ବଡ଼ ବ୍ୟାଙ୍କ HDFC bank recurring deposit ଅର୍ଥାତ୍ ଆରଡିରେ ସୁଧହାର ବୃଦ୍ଧି କରିଛି। ବ୍ୟାଙ୍କ ତରଫରୁ 17 ମେର ବଢ଼ାଇ ଦିଆଯାଇଛି। ବ୍ୟାଙ୍କ ତରଫରୁ ଏହି ପରିବର୍ତ୍ତନ 27 ମାସଠାରୁ ଆରମ୍ଭ କରି 120 ମାସ ଆରଡିର ଡିପୋଜିଟ୍ ଉପରେ କରାଯାଇଛି। କହି ରଖୁଛୁ କି ବ୍ୟାଙ୍କ 6 ମାସର ଆରଡିରେ 3.50% ଇନଷ୍ଟାଣ୍ଟ ରେଟ୍ ଦେବା ଜାରି ରଖିଛି। ନମ୍ବର 23, ବନ୍ଦ ହେଲା ସାମସଙ୍ଗ ଫିଚର ଫୋନ୍। ଆଉ ବଜାରରେ ମିଳିବନି ଲୋକପ୍ରିୟତା ଅର୍ଜନ କରିଥିବା ସାମସଙ୍ଗର ଶସ୍ତା ଫିଚର ଫୋନ୍। ଏସବୁ ଶସ୍ତା ଫୋନ୍ର ଉତ୍ପାଦନ ବନ୍ଦ କରିବାକୁ ସାମସଙ୍ଗ କମ୍ପାନୀ ନିଷ୍ପତ୍ତି ନେଇଛି। ତେବେ ଏବେ କେବଳ 15,000 ଟଙ୍କାରୁ ଅଧିକ ମୂଲ୍ୟର ସ୍ମାର୍ଟଫୋନ୍ ଉତ୍ପାଦନ ଉପରେ ଫୋକସ୍ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ନମ୍ବର 24, ଥରେ ଚାର୍ଜ ହେଲେ ଚାଲିବ 220 କିମି। ଗାଡ଼ି ଚାଳକମାନେ ସବୁବେଳେ ଚାହାନ୍ତି ଅଧିକ ମାଇଲେଜ୍ ଥିବା ଗାଡ଼ି କିଣିବାକୁ। ତେବେ ଭାରତରେ କୋମାକି କମ୍ପାନୀ ଭାରତରେ ନୂତନ ଦୁଇଟି ଇଲେକ୍ଟ୍ରିକ୍ ସ୍କୁଟର କୋମାକି HT 3000 ଏବଂ କୋମାକି LY launch କରିଛି। କୋମାକି HT 3000 ମୂଲ୍ୟ ରହିଛି 1,22,000 ଟଙ୍କା।
ଏହା ସହିତ କୋମାକି ଏଲ୍ୱାଇର ମୂଲ୍ୟ ରହିଛି 88,000 ଟଙ୍କା। ଏଥିରେ ଅନେକ ଗୁଡ଼ିଏ ଫିଚର ସହିତ କୋମାକି HT 3000 ସମ୍ପୂର୍ଣ୍ଣ ଚାର୍ଜ ହେଲେ 220 କିଲୋମିଟର ମାଇଲେଜ ଦେଉଛି ଏବଂ କୋମାକି L1 ଥରେ ଚାର୍ଜ ହେଲେ 80ରୁ 90 କିଲୋମିଟର ମାଇଲେଜ ଦେଉଛି ଏବଂ ଏହି ଦୁଇଟି ଗାଡ଼ିର ଟପ୍ ସ୍ପିଡ଼ 80 କିଲୋମିଟର। ନମ୍ବର 25, ଏଣିକି ହ୍ୱାଟ୍ସଆପ୍ରେ ଡିଜିଟାଲ ସେବା। ପାଖରେ ଡିଜିଲକର ସୁବିଧା ରଖିବାକୁ ଆଉ ସବୁ ସମୟରେ ଆପଣଙ୍କୁ ସାଙ୍ଗରେ ସମସ୍ତ କାଗଜପତ୍ର ବା ଡକୁମେଣ୍ଟ ନେବାକୁ ପଡ଼ିବନି। ସବୁଠାରୁ ବଡ଼ କଥା ହେଉଛି କି ହ୍ୱାଟ୍ସଆପ୍ ଏବେ ଏଭଳି ଡିଜିଲକର ସୁବିଧା ଆଣିଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ ଏବଂ IT ମନ୍ତ୍ରାଳୟ ହ୍ୱାଟ୍ସଆପ୍ ୟୁଜରମାନଙ୍କ ପାଇଁ ଏହି ସୁବିଧା ଆଣିଛନ୍ତି। ଏହା ଫଳରେ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ, DL ଠାରୁ ଆରମ୍ଭ କରି RC, PAN card ଏବଂ ଅନ୍ୟାନ୍ୟ ସମସ୍ତ ଜରୁରୀ ଦସ୍ତାବିଜ ଡାଉନଲୋଡ୍ କରି ବ୍ୟବହାର କରିପାରିବେ। ମନ୍ତ୍ରାଳୟ ଘୋଷଣା କରିଛି ଯେ ଲୋକମାନେ ବର୍ତ୍ତମାନ ଡିଜିଲକର ସେବା ହ୍ୱାଟ୍ସଆପ୍ରେ ପାଇପାରିବେ। ନମ୍ବର 26, କରାଚିରେ ଅଛି ଦାଉଦ। କରାଚିରେ ଅଛି ଅଣ୍ଡରୱାର୍ଲଡ ଡନ୍ ଦାଉଦ ଇବ୍ରାହିମ। ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକଙ୍କ ବିରୁଦ୍ଧରେ ହୋଇଥିବା ଅର୍ଥ ହେରଫେର ମାମଲାରେ ଜଣେ ସାକ୍ଷୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିକୁ ଏହି ସୂଚନା ଦେଇଛନ୍ତି। ଅନ୍ୟ ଜଣେ ସାକ୍ଷୀ କହିଛନ୍ତି ଯେ ଦାଉଦ ପ୍ରତି ମାସରେ ତାଙ୍କ ଭାଇ ଭଉଣୀମାନଙ୍କୁ 10 ଲକ୍ଷ ଟଙ୍କା ପଠାଉଛନ୍ତି। ନମ୍ବର 27, ଆଇସିସି ଟେଷ୍ଟ ରାଙ୍କିଙ୍ଗ ଜାରି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ବୁଧବାର ଦିନ ସଦ୍ୟତମ ଟେଷ୍ଟ ମାନ୍ୟତା ଜାରି କରିଛି। ଏଥିରେ ଭାରତୀୟ ଦଳର ଖେଳାଳିମାନଙ୍କର ଜଲବା ଜାରି ରହିଛି। ଅଧିନାୟକ ରୋହିତ ଶର୍ମାଙ୍କ ସହିତ ସାଥୀ ଖେଳାଳି ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, ଜସପ୍ରୀତ ବୁମରା ନିଜ ବିଭାଗରେ ଟପ୍ 10ରେ ନିଜ ସ୍ଥାନ ସବୁ ବଜାୟ ରଖିଛନ୍ତି। ବ୍ୟାଟିଂ ମାନ୍ୟତାରେ ଅଷ୍ଟ୍ରେଲିଆର ମାର୍ନସ ଲାବୁସେନ୍ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ରୋହିତ ଶର୍ମା ଅଷ୍ଟମ ସ୍ଥାନ ଓ ବିରାଟ କୋହଲି ଦଶମ ସ୍ଥାନରେ ଅଛନ୍ତି। ବୋଲିଂ ପାର୍ଟରେ ଆର୍ ଅଶ୍ୱିନୀ ଦ୍ୱିତୀୟ ଏବଂ ଦ୍ରୁତ ବୋଲର ଜସପ୍ରୀତ ବୁମରା ତୃତୀୟ ସ୍ଥାନରେ ଅଛନ୍ତି। ନମ୍ବର 28, ଆଇପିଏଲ୍ ଖବର। ଇଡେନ୍ ଗାର୍ଡେନଠାରେ ଚାଲିଥିବା ଆଇପିଏଲ୍ 2022ର ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌକୁ 14 ରନ୍ରେ ପରାସ୍ତ କରିଛି ବାଙ୍ଗାଲୋର। ଦ୍ୱିତୀୟ ପାଳିରେ ଲକ୍ଷ୍ନୌ 208 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 20 ଓଭରରେ 6 ୱିକେଟ୍ ହରାଇ 193 ରନ୍ରେ ପରାସ୍ତ ହୋଇଛି। ନମ୍ବର 30, ଆଜିର ସୁନା ଓ ରୂପା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଆଜି ପ୍ରତି 10 ଗ୍ରାମକୁ 47,760 ଟଙ୍କା ରହିଛି ଏବଂ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 52,100 ଟଙ୍କାରେ ପହଞ୍ଚିଛି। ଏହା ସହିତ ରୂପା ମୂଲ୍ୟ ମଧ୍ୟ ବଢ଼ିଛି। ରୂପା ପ୍ରତି କିଲୋକୁ 61,000 ଟଙ୍କା ଥିବା ରେକର୍ଡ ହୋଇଛି।